ଓଁ ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର ତ୍ୱାମୃତେ କମଳାକାନ୍ତେ କଃ ଶକ୍ତ ପରିରକ୍ଷଣେ ଅନ୍ତର୍ଯାମୀ ନମସ୍ତେସ୍ତୁ ସର୍ବତେଜୋନିଧ ନମଃ। ଓଁ ଶ୍ରୀ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। କୁହାଯାଏ, ମହାପ୍ରଭୁଙ୍କର ଡୋରି ନ ଲାଗିଲେ ତାଙ୍କର ଦର୍ଶନ ହୁଏ ନାହିଁ। ଆଉ ଯେତେବେଳେ ତାଙ୍କର ଡୋରି ଲାଗିଯାଏ, ତାହା କୌଣସି ସମୟର ପ୍ରତିବନ୍ଧକ ମଧ୍ୟରେ ସୀମିତ ହୋଇ ରହିପାରେ ନାହିଁ। ଦିନ ହେଉ ବା ରାତି ହେଉ, ମହାପ୍ରଭୁଙ୍କର ଡୋରି ଯଦି ଥରେ ଲାଗିଗଲା, ତାଙ୍କୁ ଦର୍ଶନ କରିବା ପାଇଁ ହୃଦୟ ବ୍ୟାକୁଳ ହୋଇଉଠେ। ସେହିପରି ଗତକାଲି ପୌଷ ପୂର୍ଣ୍ଣିମାର ସନ୍ଧ୍ୟାରେ ପାଖାପାଖି ଠିକ୍ ରାତି 8ଟା ସମୟରେ ହଠାତ୍ ମନ ହେଲା ମହାପ୍ରଭୁଙ୍କୁ ଯାଇ ଟିକେ ଦର୍ଶନ କରି ତାଙ୍କର ସେ ଦିବ୍ୟ ଭବ୍ୟ ସୁନାବେଶ। ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ମହା ଅଭିଷେକ ବା ଦେବାଭିଷେକ ହୋଇଥାଏ, ସେଥିପାଇଁ ଏହାକୁ ଦେବାଭିଷେକ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏବଂ ଏହି ଦିନ ମହାପ୍ରଭୁ ରାଜରାଜେଶ୍ୱର ମଣିମାଙ୍କର ସ୍ୱୟଂ ସୁନାବେଶ ଅନୁଷ୍ଠିତ ହୁଏ ରତ୍ନ ସିଂହାସନରେ ପୁରୀ ଶ୍ରୀମନ୍ଦିରରେ। ତେବେ ପୁରୀ ଶ୍ରୀମନ୍ଦିର ତ ହଠାତ୍ ଯିବା ସମ୍ଭବପର ନୁହେଁ, କାରଣ ରାତି 8ଟା ବାଜିଲାଣି। ତେଣୁ ହଠାତ୍ ମନ ହେଲା ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବୁ। ପାଖରେ ଥିଲା ମହାପ୍ରଭୁଙ୍କର ସୁନ୍ଦର ମନ୍ଦିରଟିଏ ଭୁବନେଶ୍ୱରରେ ଏବଂ ସେଇଥିପାଇଁ ରାତି 8ଟା 8:30ରେ ଆମେ ଛୁଟିଗଲୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ସତେ ଯେପରି ମନ ହୃଦୟ ପ୍ରାଣ ବ୍ୟାକୁଳ ହୋଇଉଠିଲା ମହାପ୍ରଭୁଙ୍କର ସେଇ ସୁନାବେଶ ଦର୍ଶନ କରି ନିଜକୁ ସାର୍ଥକ କରିବା ସହିତ ତାଙ୍କର ମହାଭାବରେ ନିଜର ଭାବକୁ ମିଶାଇ ଦେବା ପାଇଁ। ସୁନ୍ଦର ମନ୍ଦିରଟି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ମନ୍ଦିରର ପ୍ରବେଶ ପଥରେ ଅରୁଣ ସ୍ତମ୍ଭ ରହିଛି, ଠିକ୍ ପୁରୀ ଶ୍ରୀମନ୍ଦିର ପରି, ଏବଂ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ହିଁ ମନ୍ଦିରଟିକୁ ନିର୍ମାଣ କରାଯିବା ପାଇଁ ପ୍ରୟାସ କରାଯାଇଛି। 22 ପାହାଚ ରହିଛି। 22 ପାହାଚର ବାମ ପାଖରେ କାଶୀ ବିଶ୍ୱନାଥ ଅଛନ୍ତି ଏବଂ ମନ୍ଦିରର ପରିସର ଅତ୍ୟନ୍ତ ବର୍ଣ୍ଣାଢ୍ୟ ଭାବରେ ସୁସଜ୍ଜିତ ହୋଇଛି। ଦେଖୁଛନ୍ତି ମନ ବାଞ୍ଛା ପୂରଣକାରୀ କଳ୍ପବୃକ୍ଷ। ଏଇ ହେଉଛି ସେ କଳ୍ପବୃକ୍ଷ। କଳ୍ପବୃକ୍ଷ ତଳକୁ ଯେତେବେଳେ ଚାଲିଗଲି, ମନଟା କେଜାଣି କେମିତି ଗୋଟିଏ ଖୁସିରେ ନାଚି ଉଠିଲା, କାହିଁକିନା ଇଏ କଳ୍ପବୃକ୍ଷ ହେଉଛନ୍ତି ଅନନ୍ତ କାଳରୁ, ପ୍ରଳୟ କାଳରୁ ଏ କଳ୍ପବୃକ୍ଷ ବିଦ୍ୟମାନ ଅଛନ୍ତି ପୁରୀ ଶ୍ରୀମନ୍ଦିର ପରିସର ମଧ୍ୟରେ ବୋଲି କୁହାଯାଏ। ଏବଂ କଳ୍ପବୃକ୍ଷ ମୂଳରେ ମଧ୍ୟ ଆପଣମାନେ ଯଦି ଶ୍ରୀମନ୍ଦିର ଯିବେ, ସ୍ୱୟଂ କଳ୍ପ ଗଣେଶ ଅଛନ୍ତି, ବଟ ଗଣେଶ ବୋଲି ଯାହାଙ୍କୁ କୁହାଯାଏ, ବଟ ପତିତ ପାବନ ଅଛନ୍ତି, ବଟ ରାଧାକୃଷ୍ଣ ଅଛନ୍ତି, ବଟ ମଙ୍ଗଳା ଅଛନ୍ତି, ସତ୍ୟନାରାୟଣ ଅଛନ୍ତି। ଅନେକ ଦେବଦେବୀ ପୁରୀ ଶ୍ରୀମନ୍ଦିର ମଧ୍ୟରେ କଳ୍ପବୃକ୍ଷ ମୂଳରେ ବିରାଜମାନ କରିଛନ୍ତି। ସେହି ଢାଞ୍ଚାରେ ଏଇଠି ମଧ୍ୟ ପ୍ରଭୁ ସତ୍ୟନାରାୟଣଙ୍କର ମନ୍ଦିର ମଧ୍ୟ ରହିଛି ଏବଂ କଳ୍ପବୃକ୍ଷ ଚାରିପଟେ ପ୍ରଦକ୍ଷିଣ କରିବାର ଅନନ୍ତ ଅସୀମ ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ କରାଯାଏ ଏବଂ ମନରେ ଯାହା ମନୁଷ୍ୟ ଭାବିଥାଏ, କଳ୍ପବୃକ୍ଷ ତାହା ପୂରଣ କରନ୍ତି ବୋଲି ବିଶ୍ୱାସ କରାଯାଏ। ନ୍ୟଗ୍ରୋଧ ବୋଲି ଏହାଙ୍କୁ ମଧ୍ୟ କୁହାଯାଏ। ଶାସ୍ତ୍ର ପୁରାଣମାନଙ୍କରେ ଏହାଙ୍କର ମାହାତ୍ମ୍ୟ ସମ୍ପର୍କରେ ଅନେକ ବର୍ଣ୍ଣନା କରାଯାଇଛି। କଳ୍ପବୃକ୍ଷର ଚାରିପଟେ ଯଦି ପ୍ରଦକ୍ଷିଣ କରି ଯାହା ମନ ଇଚ୍ଛା ବର ମାଗିବେ, ତାହେଲେ ସେହି ବର ପୂର୍ଣ୍ଣ ହୋଇଥାଏ, ସେହି ମନବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିଦେଲି, ସେତେବେଳେ ମନ ପ୍ରାଣ ହୃଦୟରେ ଗୋଟିଏ ଆହ୍ଲାଦ ଭାବ ସୃଷ୍ଟି ହେଲା, କାରଣ ମମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୋର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯାହା କିଛି କହୁଛି, ଯାହା କିଛି ଲେଖୁଛି, ଯାହା କିଛି ଭାବୁଛି, ଯାହା କିଛି ଚିନ୍ତା କରୁଛି, ଯାହା କିଛି କାର୍ଯ୍ୟ କରୁଛି, ସବୁ ତାଙ୍କରି ପ୍ରେରଣାରେ ବୋଲି ମୁଁ ଭାବିଥାଏ। ସେଥିପାଇଁ ସିଏ ହେଉଛନ୍ତି ମୋର ମହା ଆରାଧ୍ୟ। ମ ଅର୍ଥାତ୍ ମହାପୂର୍ଣ୍ଣମୟ ମହାସତ୍ତା, ମହାପାପ ବିନାଶକାରୀ, ମହାମୁକ୍ତି ମୋକ୍ଷ ପ୍ରଦାନକାରୀ, ମହାବାହୁ, ମହାଧାମର ଅଧୀଶ୍ୱର, ମହାଶାନ୍ତି ଆନନ୍ଦ ପ୍ରଦାନକାରୀ, ମହାଜ୍ୟୋତିଷ, ମହାନିୟନ୍ତ୍ରକ, ମନ ବୁଦ୍ଧି ବିବେକର ଈଶ୍ୱର, ମହାମନ୍ତ୍ରଧାରୀ, ମହାମୂର୍ତ୍ତି, ମହାତପି, ମହାଭୋଗୀ, ମହାଯୋଗୀ, ମଧୁସୂଦନ, ମାନ ଉଦ୍ଧାରଣ ମାଧବ ଏବଂ ମହାତତ୍ତ୍ୱଧାରୀ ମହାବ୍ରହ୍ମ, ମହାଜ୍ୟୋତି, ମହାବିଷ୍ଣୁ ସିଏ। ଏବଂ ହା ମାନେ ହୃଦୟ ଆହ୍ଲାଦ ବର୍ଦ୍ଧନକାରୀ, ହୃଦୟ ବାନ୍ଧବ ସିଏ, ହୃଦୟନାଥ, ହରିହର, ହବିର୍ଭୋକ୍ତା, ହିରଣ୍ୟନାଭ, ହରେ ରାମ ହରେ କୃଷ୍ଣ ସ୍ୱରୂପ ଏବଂ ହାହାକାର ହୁତାସନ ମଧ୍ୟରେ ଶାନ୍ତି ରୂପକ ଅମୃତ ଭଣ୍ଡାର ହେଉଛନ୍ତି ମହାପ୍ରଭୁ। ଏବଂ ଆରେ କ'ଣ ନା ଆସକ୍ତି ବନ୍ଧନରେ ଥାଇ ବି ସମ୍ପୂର୍ଣ୍ଣ ନିରାସକ୍ତ, ନିର୍ଲିପ୍ତ ଓ ନିର୍ବିକାର। ସିଏ ହେଉଛନ୍ତି ଆଧାର, କର୍ମାଧାର, ଯୋଗାଧାର, ଭାଗ୍ୟାଧାର ତଥା ସମସ୍ତ କାର୍ଯ୍ୟର ମୂଳ ଆଧାର, ଆକାଶ ପରି ପରିବ୍ୟାପ୍ତ, ସୀମାହୀନ, ଅନନ୍ତ ଅସୀମ। ବେଦ ଯାହାଙ୍କୁ ନେତି ନେତି ବୋଲି କହି ହାର ମାନିଛି। ଧର୍ମାଧାର, ଗୁଣାଧାର, ଆନନ୍ଦ ବର୍ଦ୍ଧନକାରୀ, ଆଦି ସଂସାର ପାଳକ, ଅଜ୍ଞାନ ଅନ୍ଧକାର ମଧ୍ୟରେ ସେ ହେଉଛନ୍ତି ଶ୍ରେଷ୍ଠ ଜ୍ଞାନ ପ୍ରଦାୟକ ଏବଂ ଶ୍ରେଷ୍ଠ ପଥ ପ୍ରଦର୍ଶକ। ଏବଂ ରାରେ କ'ଣ ନା ରା ତତ୍ତ୍ୱ ଅର୍ଥାତ୍ ରାକ୍ଷସ ଗୁଣ ତତ୍ତ୍ୱ, ଈର୍ଷା, କ୍ରୋଧ, ଲୋଭ, ମୋହ, ମାୟା ଇତ୍ୟାଦିର ସେ ହେଉଛନ୍ତି ମହାବିନାଶକାରୀ, ସ୍ୱୟଂ ରାଘବ ରାମ ରାଜରାଜେଶ୍ୱର ମଣିମା।
ଏବଂ ମହା ଆରାଧ୍ୟର ଶେଷ ଅକ୍ଷରଟି ହେଉଛି ଧ୍ୟ, ଅର୍ଥାତ୍ ଧ୍ୟାନ, ଧ୍ୟାତା, ଧୃତି, ଧ୍ୟେୟର ସେ ହେଉଛନ୍ତି ଶ୍ରେଷ୍ଠ ସମ୍ମିଶ୍ରଣକାରୀ। ସେ ହିଁ ଧାତା, ବିଧାତା, ଧ୍ୟାନ, ଯୋଗାଦିର ମହାସ୍ରଷ୍ଟା, ଧାମ ମାତ୍ର ପ୍ରଦାୟକ, ବୁଦ୍ଧି ସିଦ୍ଧି ପ୍ରଦାୟକ। ସେଇଥିପାଇଁ ସେ ହେଉଛନ୍ତି ସର୍ବଦେବବନ୍ଦ୍ୟ, ସମସ୍ତଙ୍କର ମହାଆରାଧ୍ୟ, ମୋର ମଧ୍ୟ ଆରାଧ୍ୟ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୋ ମନ୍ଦିରରେ ଯେତେବେଳେ ତାଙ୍କୁ ଦର୍ଶନ କରିଦେଲି ସୁନାବେଶରେ, ପୋଷାଭିଷେକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପୋଷାଭିଷେକ ସୁନାବେଶକୁ ଦର୍ଶନ କରି ସତେ ଯେପରି ଜୀବନ ସାର୍ଥକ ହୋଇଉଠିଲା। କାରଣ ସେ ପୁରୀ ଶ୍ରୀମନ୍ଦିର ହେଉ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେକୌଣସି ମନ୍ଦିର ହେଉ, ଯେତେବେଳେ ତାଙ୍କୁ ଦର୍ଶନ କରିଦିଏ, ତାଙ୍କ ଚକା ଆଖିରେ ଆଖି ଦୁଇଟି ମିଶିଯାଏ ମଣିଷର, ସେତେବେଳେ ସିଏ ଆଉ କିଛି ଚାହେଁ ନାହିଁ। କାରଣ ସିଏ ହେଉଛନ୍ତି ଭୋକ୍ତାରାଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରମ୍। ଶ୍ରୀମଦ୍ ଭଗବତ ଗୀତାରେ ଯାହା ବର୍ଣ୍ଣନା କରାଯାଇଛି ପଞ୍ଚମ ଅଧ୍ୟାୟରେ, ସମସ୍ତ ଯାଗ, ଯଜ୍ଞ, ତପସ୍ୟା, ଦାନ ଫଳର ଭୋକ୍ତା ହେଉଛନ୍ତି ସ୍ୱୟଂ ସେ ନିଜେ। ତାଙ୍କର ଅବତାରୀ ଲୀଳାରେ ଜୀବାତ୍ମା ଏବଂ ପରମାତ୍ମାଙ୍କର ଅପୂର୍ବ ଭାବାବେଗର ଦିବ୍ୟ ସଂଯୋଗ ହିଁ ପ୍ରସ୍ଫୁଟିତ ହୋଇଛି। ସେ ପୁଣି ନିଜେ ହିଁ କହିଛନ୍ତି, ବ୍ରହ୍ମଙ୍କର ନିଜସ୍ୱ ଭାବ ହେଉଛି ଆଧ୍ୟାତ୍ମ ଭାବ। ତେଣୁ ଯେଉଁ କର୍ମ, ଆଚରଣ, ମନନ, କ୍ରିୟା, ପ୍ରତିକ୍ରିୟା ଦ୍ୱାରା ଜୀବାତ୍ମା ଆତ୍ମ ସଚେତନ ରହି ପରମାତ୍ମାଙ୍କୁ ଶୁଦ୍ଧ ଅନ୍ତଃକରଣରେ ବିରାଜମାନ କରାଇଥାଏ, ତାହା ହିଁ ହେଉଛି ବ୍ରହ୍ମଭାବ, ତାହା ହିଁ ଆଧ୍ୟାତ୍ମବାଦ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହୃଦୟ ମନ୍ଦିରରେ ବିରାଜମାନ କରାଇ ଯଦି ତାଙ୍କର ନିତ୍ୟ ସ୍ତୁତି, ନିତ୍ୟ ଚିନ୍ତାରେ ମନ ପ୍ରାଣ ହୃଦୟକୁ ଆମେ ଉଦ୍ବୁଦ୍ଧ କରିପାରିବା, ତାହେଲେ ହିଁ ଜୀବନ ସାର୍ଥକ ହେବ। ଏବଂ ସିଏ ମଧ୍ୟ ହେଉଛନ୍ତି ନାମ ବ୍ରହ୍ମ। ସେଇ ନାମ ବ୍ରହ୍ମଙ୍କୁ ଦର୍ଶନ କରି ତାଙ୍କ ମନ୍ଦିର ପରିସରରେ ଥିବା ଦୁଇଟି ହଂସକୁ ଯେତେବେଳେ ଦେଖିଦେଲି, ମନଟା ଆହୁରି ଖୁସି ହୋଇଗଲା। ଦେଖୁଛନ୍ତି ସୁନ୍ଦର ଭାବରେ ଦୁଇଟି ହଂସ ଏବଂ ନାମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ସୁନ୍ଦର ମନ୍ଦିର। ଯେତେବେଳେ ଆମେ ଚାହୁଁ ଛୁଟି ଆସୁ ଏହି ମନ୍ଦିରକୁ ମହାପ୍ରଭୁଙ୍କର ଡୋରି ଲାଗିଲେ, ଏବଂ ତାହା ପାଇଁ ଦିନ ଓ ରାତିର କିଛି ପ୍ରତିବନ୍ଧକ ନଥାଏ। ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ପାଖାପାଖି ରାତି 9ଟାରେ ଏହି ଭିଡ଼ିଓଟି ସୁଟିଂ ହୋଇଛି। ତେଣୁ ଲୋକ ଗହଳି ମଧ୍ୟ ଏତେ ନାହିଁ। ମହାପ୍ରଭୁଙ୍କର କିଛି ସମୟ ପରେ ରାତ୍ର ପହୁଡ଼ ହେବ। କେବଳ କିଛି ପୂଜାରୀ ପୂଜକ ଅଛନ୍ତି, ଭଜନ କୀର୍ତ୍ତନ ଚାଲିଛି, ଲୋକ ଗହଳି ଏତେ ନାହିଁ। ମାତ୍ର ଏହି ଲୋକ ଗହଳି ନଥାଇ ମହାପ୍ରଭୁଙ୍କୁ ଏକାକୀ ଭାବରେ ଶୂନ୍ୟତାର ପ୍ରତୀକ ଯିଏ, ପୂର୍ଣ୍ଣତାର ପ୍ରତୀକ ଶୂନ୍ୟ ବ୍ରହ୍ମ ପୁଣି ପୂର୍ଣ୍ଣ ବ୍ରହ୍ମ, ତାଙ୍କୁ ଦର୍ଶନ କରିଦେଇ ମନଟା ସତେ ଯେପରି ପୂର୍ଣ୍ଣ ହୋଇଉଠିଲା। କାରଣ ମହାପ୍ରଭୁଙ୍କର ସ୍ମରଣରେ, ଦର୍ଶନରେ, ଚିନ୍ତନରେ ସବୁକିଛି ହିଁ ପୂର୍ଣ୍ଣ ଭାବ ପ୍ରସ୍ଫୁଟିତ ହୋଇଥାଏ। ସେଇଥିପାଇଁ ତ କୁହାଯାଇଛି ଯେ ଯିଏ ହେଉଛନ୍ତି ସ୍ୱୟଂ ମହାପୂର୍ଣ୍ଣମୟ ସ୍ୱରୂପ, ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀରଭୃତ୍। ଦାରୁ ବ୍ୟାଜ ଶରୀରକୁ ଧାରଣ କରି ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ନିଜେ ସମସ୍ତ ଲୀଳାଖେଳାକୁ ନିଜେ ହିଁ ସୃଷ୍ଟି କରିଛନ୍ତି। ସେହି ପୂର୍ଣ୍ଣ ଆନନ୍ଦମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ସ୍ମରଣ, ଚିନ୍ତନ, ବନ୍ଦନରେ ମନୁଷ୍ୟର ଜୀବନ ସରସ, ସୁନ୍ଦର, ମଧୁମୟ ହୋଇଉଠେ। ପରିଶେଷରେ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ପୁନର୍ବାର ଫେରିଆସିଲୁ ଆମ ଘରକୁ। ଓଁ ଶ୍ରୀ ଶ୍ରୀ ଜଗନ୍ନାଥାୟ ନମୋ ନମଃ।